ସମସ୍ତଙ୍କ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ବାବା ତ୍ରିନାଥ ଦେବ। ତ ଆଜି ପ୍ରୋଗ୍ରାମ ହେଉଛି ଭୋକିଲାପଡ଼ା। ଆଜି ହେଉଛି ଆମର 10 ତାରିଖ ପ୍ରୋଗ୍ରାମ ଆଜି ଭୋକିଲାପଡ଼ାରେ। ଆଜି ଲବକୁଶ ଜନ୍ମ। ଆମେ ଆସିକି ଘଣ୍ଟେ ଦେଢ଼ ଘଣ୍ଟା ହେଲା ବସିଲୁଣି ଏଠି। ଖାଇବାକୁ କରିନଥିଲେ, ସେ କହିଲେ ଖାଇସାରିଲେ ପେଣ୍ଟିଂ ହେବ, ଟିକେ ଅପେକ୍ଷା କର, ଲେଟ୍ରେ ନା ଚଳିବ ଚଳିବ। ଆଉ ସେଥିପାଇଁ ଆମେ ଅପେକ୍ଷା କରିଥିଲୁ। ଦେଖନ୍ତୁ ଆମ ଗୋଟେ ପେଣ୍ଟିଂ ରୁମ୍। ପେଣ୍ଟିଂ ବକ୍ସ ଖୋଲା ହେଲାଣି, ଧୀରେ ଧୀରେ ମାନେ ଆରମ୍ଭ ପେଣ୍ଟିଂ ଆରମ୍ଭ ହୋଇଯିବ। ଏଠି କସ୍ତୁରୀ ଦିଦି ବୁଲୁଛନ୍ତି। ପରେ ଆମ ପାଖରେ ବାନା ଭାଇ। ମ୍ୟୁଜିକ୍ ଉପରେ କେବେ କେତେବେଳେ ତାଙ୍କ ବ୍ଲଗ୍ କରି ହେଉନଥିଲା, ଆଜି ବାନା ଭାଇ ଆସିକି ବସିଛନ୍ତି ପାଖରେ। ବାନା ଭାଇ, କିଛି କୁହ। ନାଇଁ, କିଛି ତ ବାନା ଭାଇ କହିବେନି, କ'ଣ କହିବି ଏତିକିରେ ସାରିଦେଲେ। ତାଙ୍କୁ ତ ଲାଜ ପ୍ରବଳ, ସେ କହିବେ କ'ଣ? ବାନା ଭାଇର ଗୋଟେ ଛୋଟିଆ ଚ୍ୟାନେଲ୍ ଅଛି, ସମୀର ପ୍ରଧାନ ବାନାର ନାଁରେ ତାଙ୍କ ଚ୍ୟାନେଲ୍ଟା ଅଛି। ତାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ତାକୁ ବି ସେମିତି ଦେବେ। ସେପଟେ ଆମ ପେଣ୍ଟିଂ ଷ୍ଟାର୍ଟ ହେଇଗଲାଣି। ଏପଟେ ବଗ ଭାଇ, ରାହୁଲ, ନଣ୍ଡା ଭାଇ, କସ୍ତୁରୀ, ନଣ୍ଡା ଭାଇ। ତ ଦେଖନ୍ତୁ, ଆମର ନାଟକ ଷ୍ଟାର୍ଟ ହେଇଗଲାଣି। ଷ୍ଟାର୍ଟ ହେଇକି ବହୁତ ବାଟ ପଳେଇଲାଣି, 2 ଘଣ୍ଟା ଅଢ଼େଇ ଘଣ୍ଟା ପାଖାପାଖି ପଳେଇଲାଣି। ମୋ ଧୋବା ଧୋବଣି ସିନ୍ ଶେଷ ହେଇଗଲାଣି। ମୁଁ ଧୋବଣି ସିନ୍ରୁ ଆସିକି ବସିଛି ଆଉ ହାଲିଆକି ବସିଛି। ଝାଳ ପ୍ରବଳ ଷ୍ଟେଜ୍ରେ। ଆଜି ଗରମ ହେଲା, ଫାର୍ଷ୍ଟ ଟାଇମ୍ ଆଜି ଗରମ ହେଲା ପ୍ରବଳ। ଆଉ ଆଜି ଲବକୁ ଧୋବା ଧୋବଣି ସିନ୍ଟା ବହୁତ ବଢ଼ିଆ ହେଇଛି, ଲୋକମାନେ ବହୁତ ପ୍ରଶଂସା କରିଛନ୍ତି। ଆଉ ଆମେ ଟିକେ ପୌରାଣିକ ହିସାବରେ ନେଉଛୁ। ଆଉ ଆପଣମାନେ ଦେଖିପାରୁଥିବେ ଆମ ଗ୍ରୀନ୍ ରୁମ୍ ଦୃଶ୍ୟ। କସ୍ତୁରୀ ଦିଦି ବସିଛନ୍ତି। ଆସନ୍ତୁ, କସ୍ତୁରୀ ଦିଦି କିଛି ପଛକୁ ଯାଇକି ଶୁଣିନେବା। କିଛି କୁହ।
ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତି ଭରା ପ୍ରଣାମ। ଆଜି ଆମର ନାଟକ ଚାଲିଛି, ଏଇଟା କୋଉ ଗାଁ?
ଭୋକିଲାପଡ଼ା।
ଭୋକିଲାପଡ଼ାରେ ଲବକୁଶ ବହି ନାଟକ ମାନସିକ ପ୍ରୋଗ୍ରାମ। ତ ମୋର ସିନ୍ ପଡ଼ିଲାଣି, ବେଶୀ କିଛି କହିପାରିବିନି। ଆମ ଯାତ୍ରା ବଜରଙ୍ଗୀର ସମସ୍ତ କଳାକାରଙ୍କୁ ଏପରି ଆଶୀର୍ବାଦ ରଖିଥାନ୍ତୁ, ଆମେ ଯେମିତି ଆଗକୁ ଆଗକୁ ଯିବୁ। ଜୟ ଯାତ୍ରା ବଜରଙ୍ଗୀ।
ଦେଖନ୍ତୁ, ତାଙ୍କ ସିନ୍ ପଡ଼ିନି, ତଥାପି କହିବାକୁ ପଡ଼ିବ ବୋଲି କହିଲେ। ମୋ ସିନ୍ ପଡ଼ିଯାଉଛି।
ପଡ଼ିଲାଣି ପରା, ମିଛ।
ହଁ, ସରି ସରି, ପଡ଼ିଗଲାଣି ତାଙ୍କ ସିନ୍, ମନ୍ତ୍ରା ସିନ୍। ଆଉ ଏପଟେ ଦେଖିପାରୁଥିବେ ଶୋଇଛି ଧୂମ। ଧୂମଠୁ କିଛି ଶୁଣିବା। ଧୂମ, ଯାହା କହିବୁ ତୁ ତ ମିଲୁ ଭାଇ ହେଇଗଲୁ ଆଉ।
ନମସ୍କାର ଦର୍ଶକ ବନ୍ଧୁମାନେ, ଆଜି ଆମେ ଆସିଛୁ ପ୍ରୋଗ୍ରାମକୁ ଭୋକିଲାପଡ଼ା। ଲବକୁଶ ଜନ୍ମ ନାଟକ ହେଉଛି ଆଉ ସମସ୍ତେ ଦର୍ଶକ ବନ୍ଧୁ ବି ବହୁତ ଅଛନ୍ତି। ଆଉ ସେପଟେ ବଗ ଭାଇ ସମସ୍ତେ ଆମେ ଆସିଛୁ। ଆଉ ଏବେ ବର୍ତ୍ତମାନ ଧୋବା ଧୋବଣି ସିନ୍ ସରିଗଲାଣି, ମନ୍ଥରା ସିନ୍ ଚାଲିଛି। ଆଉ ରହୁଛି, ଯାତ୍ରା ବଜରଙ୍ଗୀ ଜୟ।
ଆସନ୍ତୁ, ବର୍ତ୍ତମାନ ଆମ ପାର୍ଟିର ମିଲୁ ଭାଇ, ମିଲୁ ଭାଇ କିଛି ଶୁଣିବା। ମିଲୁ ଭାଇ, କିଛି କୁହ।
କ'ଣ କହିଲୁ? ଆଜି ତ ନାଚ ହେଉଛି ଭୋକିଲାପଡ଼ା ଗ୍ରାମରେ, ଆଉ ଦର୍ଶକ ବି ବହୁତ ମାତ୍ରାରେ ବହୁତ ଦର୍ଶକ ଅଛନ୍ତି। ନାଚ ବି କରିବାକୁ ବହୁତ ଭଲ ଲାଗୁଛି। କାଲି ଅଛି କୋଉ ଗାଁ?
କାଲି ନୟାଗଡ଼ ଶିମିଳି ସାହି।
କାଲି ଆମର ନୟାଗଡ଼ ଶିମିଳି ସାହିରେ ଅଛି। ଆପଣମାନେ ଆସନ୍ତୁ, ଶିମିଳି ସାହିରେ ନାଚ ଦେଖନ୍ତୁ। ଦେଖନ୍ତୁ ଆମର କିଭଳି ନାଚ କେମିତି କରୁଛୁ। ଯଦି କେଉଁଠି ଆମର ତ୍ରୁଟି ରହିଯାଉଛି, ଆମମାନଙ୍କୁ କହିଲେ ଆମେ ସେଇ ଭୁଲଟାକୁ ଆମେ ସୁଧାରିବାକୁ ଚେଷ୍ଟା କରିବୁ। ଏତିକି ମୋର ଅନୁରୋଧ ଆପଣମାନଙ୍କୁ, ଏତିକି ଅନୁରୋଧ ଯେ ସିତୁନୁ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଜୟ ଯାତ୍ରା ବଜରଙ୍ଗୀ। ଆଉ ଏପଟେ ଦେଖିପାରୁଥିବେ ଆମ ପାର୍ଟିର ରାମ ବଗ ଭାଇ ଅଛନ୍ତି, ତାଙ୍କଠୁ କିଛି ଶୁଣିବା। ବଗ ଭାଇ କସ୍ତୁରୀ ସିନ୍ ଡିସ୍କସନ୍ କରୁଛନ୍ତି। ଆଉ ଏପଟେ ହାପ ଭାଇ ବସିକି ସଫଳ ବ୍ୟାଗ ସଜାଡୁଛନ୍ତି। ବର୍ତ୍ତମାନ ବଗ ଭାଇଙ୍କର ସିନ୍ ବୁଝା ଶେଷ ହେଇଗଲା। ଆସନ୍ତୁ, ଆମ ସମସ୍ତଙ୍କ ପ୍ରିୟ ରାମ, ଏକ ନମ୍ବର ରାମ ବଗ ଭାଇଙ୍କଠୁ କିଛି ଶୁଣିବା।
ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ମୁଁ ନମ୍ବର ୱାନ୍ ନୁହଁ, ମୋ ଗୁରୁ ତାଙ୍କ ତଳେ ଆମେ ଆଉ ମନୋଜ ଭାଇ ବହୁତ ଭଲ ଭଲ ଅଛନ୍ତି ତାଙ୍କ ତଳେ, ଆମେ ସମସ୍ତଙ୍କ ତଳେ। ଯେ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ମୁଁ ଆପଣଙ୍କ ପ୍ରିୟ ବଗ ଭାଇ। ଆଉ ଆଜି ଆମେ ନାଟକ କରିବାକୁ ଆସିଛୁ ଲବକୁଶ ଜନ୍ମ। ଆମର ଲଗାତାର ନାଟକ ଅଛି, ବନ୍ଦ ନାହିଁ, ଗୋଟେ ଦିନ ବି ରେଷ୍ଟ ନାହିଁ। ଦେହ ଅସୁସ୍ଥ ହେଲେ ବି କରିବାକୁ ପଡ଼ୁଛି ବାଧ୍ୟ ହେଇକି, କାରଣ ଆମେ କଳାକାର, ନ ଆସିଲେ ହେଇପାରିବନି। ଆଉ ସିତୁନ ଭାଇ ତ ବହୁତ ଛୁଟି ନେଇଗଲେ, ଆମେ ତ ନେଇପାରିଲୁନି। ସିତୁନ ଭାଇ ବହୁତ ଛୁଟି ନେଇଗଲେ ଆଉ ବହୁତ ଦିନ ପରେ ଆସିଛନ୍ତି, 2 ଦିନ ହେଲା ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ସିତୁନ ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଆଉ ବଜରଙ୍ଗ, ଜୟ ବଜରଙ୍ଗବାଲି।
ଜୟ ଯାତ୍ରା ବଜରଙ୍ଗୀ। ଏପଟେ ଦେଖିପାରୁଥିବେ। ତ ଆମର ଗ୍ରୀନ୍ ରୁମ୍ର ଦୃଶ୍ୟ ଆପଣମାନଙ୍କୁ ଦେଖେଇଲି। ଆଉ ଆସନ୍ତାକାଲି ପ୍ରୋଗ୍ରାମ ହେଉଛି ଇନ୍ଦ୍ରଜିତ ବଧ, ନୟାଗଡ଼ ଶିମିଳି ସାହି, ଯିଏକି ପାଣିଟାଙ୍କି ପାଖରେ ଇନ୍ଦ୍ରଜିତ ବଧ ଆମର ଦିନ 3ଟାରୁ ଷ୍ଟାର୍ଟ ହେବ। ଆପଣମାନଙ୍କୁ ଅନୁରୋଧ କରୁଛି, ଯେକୌଣସି ପାଖାପାଖି ଆମର ପ୍ରିୟ ବନ୍ଧୁମାନେ ଅଛନ୍ତି, ନିହାତି ଆସନ୍ତୁ, ଆମ ନାଟକକୁ ଉପଭୋଗ କରନ୍ତୁ। ଆମର କେଉଁଠି ଭୁଲ